ତ ହାଇ ଗାଇସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ତ ସେଇଥିପାଇଁ ମୋ ସ୍ପେଶାଲ୍ ଡେରେ ମୁଁ କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ମୁଁ ଗୋଟେ ଚିନ୍ତା କରିଛି। ଆଉ ତ ମୁଁ ଏବେ ସେଟା ରିଭିଲ୍ କରୁନି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ କ'ଣ ଆଜି ସ୍ପେଶାଲ୍ ହେବ। ଯେହେତୁ ଆଜି ମୋର ବାର୍ଥଡେ, ତ ସମସ୍ତେ ଯେଉଁମାନେ ମୋତେ ୱିଶ୍ କରିଥିବେ ସେମାନଙ୍କୁ thank you already. ତ ଆଜି କିଛି ମୁଁ ସ୍ପେଶାଲ୍ କରୁଛି ଯେ ମୋ ନିଜ ତରଫରୁ ମୁଁ ଯେତିକି ମୁଁ ପାରିବି, ମୋ ସକ୍ଷମ ଥାଉ, ଇଏ ସାଙ୍ଗସାଥି ଦୋସ୍ତ ୟାଙ୍କୁ ପାର୍ଟି ମଜାମସ୍ତି ସେଠିରେ ଯେତିକି କିଛି ନାହିଁ। ତ ମୁଁ ଆଜି କିଛି ଗୋଟେ କରୁଛି, ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ପ୍ରୟାସ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଏଇଟା ପ୍ରଥମରୁ କହୁଛି, ମୁଁ ଭିଡ଼ିଓ କରୁଛି ଏଇଥିପାଇଁ ଯେ କି ମୁଁ ଏମିତି କଲି ତେଣୁକରି ମୁଁ ଭିଡ଼ିଓ କରି ଦେଖେଇଲି ନାହିଁ, ସେମିତି ନାହିଁ। ମୁଁ ଭିଡ଼ିଓ କରିବାର ମୋ ଉଦ୍ଦେଶ୍ୟ ଏଇଆ କି ମୁଁ ଭିଡ଼ିଓ କରୁଛି, ମୋ ଭିଡ଼ିଓ ଆଉ କେତେ ଜଣ ଦେଖିକି ସେମାନେ ବି କିଛି ସାହାଯ୍ୟ କରିପାରିବେ କି କ'ଣ କରିବେ, ଏଇଭଳିଆ ହେବ। ତେଣୁକରି ଭିଡ଼ିଓ କରୁଛି। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ତ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ଆଜି ଗୋଟେ ସ୍ପେଶାଲ୍ ଯେ ଗୋଟେ ଏମିତିକି ଆଜି ମୋର ବି ବର୍ଥଡେ, ମୋ ବର୍ଥଡେ ସହିତ ୟାର ବି ଆଜି ବର୍ଥଡେ। ତ ଆମ ଦୁଇ ଭାଇଙ୍କର ଆଜି ସେମ୍ ଡେ ବର୍ଥଡେ, ତେଣୁକରି କିଛି ଗୋଟେ ସ୍ପେଶାଲ୍ ହେଉଛି। ଦେଖିପାରୁଥିବେ, ବିଗ୍ ବ୍ରଦର ଗୋଟେ ସ୍ପେଶାଲ୍ କିଛି କରିବେ। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ କିଛି ଟିକେ ଯିବା, ଆମର ମାର୍କେଟ ଟିକେ ଯିବା, କ'ଣ କରିବା। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ। ଏଇଟା ଆସିବ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ଏବେ ଆସିଛେ ମାର୍କେଟିଂ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ମାର୍କେଟ ସବୁଠୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସିଛେ ମାର୍କେଟିଂ କରିବା ପାଇଁ। ତ କିଛି ଟିକେ ମାର୍କେଟିଂ କରିକି ନେବା। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ତ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଏବେ ଟିକେ ମାର୍କେଟିଂ କରିଦେବା, କଲା ପରେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ତାପରେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ବଡ଼ ମାର୍କେଟ ପୁରା ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ କିଛି ମାର୍କେଟିଂ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ। ଆମର ଏଠି ଜିନିଷ ଆସିଛି, ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, କେତିକି ଜିନିଷ ଅଛି ଦେଖିପାରୁଥିବେ। ଦେଖିପାରୁଥିବେ ପୁରା ଆଜିକାର ଆୟୋଜନ ପାଇଁ ଏତିକି ଜିନିଷ ଆମର କିଣା ହେଇଛି। ତ ଆମ ଗାଡ଼ି ଅଛି, ତ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଆସିଛି। ତ ରୁମ୍କୁ ଯିବା ଡାଇରେକ୍ଟ, ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ଏବେ ମାର୍କେଟିଂ ସରିଗଲା, ଏବେ ରୁମ୍କୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଆୟୋଜନ ଚାଲିଛି, କଟାକଟି ଚାଲିଛି। ହଁ, ୟେସ୍ ବ୍ରୋ। ଦେଖିପାରୁଥିବେ ଏପଟେ ସବୁ କଟାକଟି ଚାଲିଛି ସାଙ୍ଗମାନେ। ଗାଜର କଟା ହେଉଛି, କ୍ୟାପ୍ସିକମ୍ କଟା ହେବ, ତା ବିନ୍ସ ଅଛି। ତ ଏସବୁ କଟାକଟି ହେଲା ପରେ ତାପରେ ଆୟୋଜନ ହେବ। ଦେଖିପାରୁଥିବେ। ତ କ'ଣ କହିବ ପିଣ୍ଟୁ ଆଜି, କୁହ।
କ'ଣ କହିବି?
କହୁନୁ କିଛି, କୁହ କିଛି।
ଟାଇମ୍ ଦରକାର, ସନ୍ଧ୍ୟା ସୁଦ୍ଧା ୟାକୁ ରେଡ଼ି କରି ସାରିବାକୁ ପଡ଼ିବ।
ହଉ, ତାପରେ?
ସାରିଲେ ତା ବାହାରକୁ ଯିବ। ଦେଖିବା, ବୁଝିପାରୁଛୁ? ଯାହା ଯିବ ଥାଳି। ଥାଳି।
ଥାଳି ଏଟା ଧୋଇବନି? ଏକାଳେ ପକେଇ ସବୁ ଧୋଉନ। ଆଁ, ଧୋଇ ଦିଅ, ତାପରେ ଅଲଗା ଅଲଗା କରିଦିଅ। ଆଠ ଥର ପକାଅ ସବୁ।
ସେଇ କ'ଣ କରୁଛୁ?
ହୁଁ।
କହିଲା।
ତ ସାଙ୍ଗମାନେ, ଏବେ କଟାକଟି ଦେଖିବା ପାଇଁ। ତ ଏପଟେ ଦେଖିପାରୁଥିବେ ଫୁଲକୋବି, ତ ଆମର ଗାଜର ଆଉ ବିନ୍ସ କଟା ସରିଲା। ତ ଏପଟେ ଦେଖିପାରୁଥିବେ ଫୁଲକୋବି ଏବେ କଟା ହବ।
ତାକୁ କାଟିଦେ ଛାଣି।
ହୁଁ।
ବୁଝିଲୁ?
ହୁଁ।
ତାକୁ ଛାଣି କାଢ।
ହୁଁ। ତ ଫୁଲକୋବି କଟା ହବ ସାଙ୍ଗମାନେ। ଫୁଲକୋବି ପରେ କ୍ୟାପ୍ସିକମ୍ ଅଛି। ଆଉ ଛୋଟ ପିସ୍ କରିବା, ସେତିକି ହେଇଯିବ। ଖୋଲିଯିବ ତା ଭିତରେ ନା? ସବୁ ଖୋଲିଯିବ ତା ଭିତରେ ନା?
ସବୁ ସିଝିବ, ସବୁ ଗୋଟା ପଡ଼ିବ, କଞ୍ଚା ପଡ଼ିବ।
ଏଇ ସେ ଯୋଉ ଛୋଟ ହାଣ୍ଡି ଥିଲା, ଏଟା ଡିକି ଯିବା ନା ହାଟରେ ଚାଉଳ ବସେଇଯିବା।
ଗ୍ରାଇଣ୍ଡର ଏଠି ଅଛି।
ଗ୍ରାଇଣ୍ଡର ଅଛି।
ଛୋଟ ଗ୍ରାଇଣ୍ଡର, ପୁଣି ବଡ଼ ନାହିଁ।
ବଡ଼ କ'ଣ କରିବ ଆ ଦେହର ଗ୍ରାଇଣ୍ଡର? ସେ ଛୋଟ ଗ୍ରାଇଣ୍ଡର ହିଁ ଦରକାର। ତ ମୁଁ ଦେଖାଉନି, ତାଙ୍କ ହାଣ୍ଡି ଛୋଟିଆଟା, ଆମ ହାଣ୍ଡି ବଡ଼ଟା, ତ ଦେଖାଉନି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦୁଇଟା ଆସିଗଲା, ଏ ଦୁଇଟାର ହବ। ତ ଦେଖିବା ଚାଲୁଛି। ଆୟୋଜନ ଏବେ କଟାକଟିରେ ବ୍ୟସ୍ତ ଅଛନ୍ତି ଆମର ରୋଷେଇଆ ମହାଶୟ। କଟାକଟି ଏବେ ଚାଲିଛି। ଜଲ୍ଦି ଜଲ୍ଦି ଜଲ୍ଦି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ସବୁ କଟାକଟି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏବେ ବହୁତ ଦୀର୍ଘ ସମୟର ଅପେକ୍ଷା ପରେ ତ ଆମର ଏବେ କଟାକଟି ରେଡ଼ି ହେଇଛି। ସେ ପୁଣି କଟାକଟି ରେଡ଼ି ହେଇଛି କେବଳ ଗୋଟେ ହାଣ୍ଡି ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, କେବଳ ଗୋଟେ ହାଣ୍ଡି ପାଇଁ ରେଡ଼ି ହେଇଛି। ଆଉ ଗୋଟେ ହାଣ୍ଡି ଏପଟ ହେବ, ପୁଣି ଆଉ ଥରେ କଟାକଟି ହେବ। ଯେହେତୁ ଆମେ ଟାଇମ୍ ଅଧିକା ଲାଗିବ, ତେଣୁକରି ଫାଷ୍ଟ ଗୋଟେ ହାଣ୍ଡିକି ଆମେ ବସେଇ ସାରିଲା ପରେ ଗ୍ୟାସ୍ରେ ସେକେଣ୍ଡ ହାଣ୍ଡି ପାଇଁ ଏଠି ପ୍ରସ୍ତୁତ କରିବା କଟାକଟି। ତ ଚାଲନ୍ତୁ ଯିବା, ଆଉ ଟିକେ ଆଣିବା। ମାର୍କେଟରେ ଆଉ କିଛି ଜିନିଷ ରହିଯାଇଛି, ଆଣିତେ ମନେ ନାହିଁ। ତ ତାକୁ ଚାଲନ୍ତୁ ଆମେ ନେଇକି ଆସିବା, ଆଣିଲା ପରେ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ସାଙ୍ଗମାନେ, ରୋଷେଇବାସରୁ ଟିକେ ଏବେ ଆମକୁ ଫ୍ରି ମୁକ୍ତି ମିଳିଲା ବୋଲି ଦେଖିପାରୁଥିବେ, ଆମେ ଏବେ ଆସିଯାଇଛୁ ଏବେ ଚାଟ୍ ଖାଇବା ପାଇଁ। ଦେଖିପାରୁଥିବେ, ତ ଦେଖନ୍ତୁ। ତ ଏବେ ଟିକେ ଚାଟ୍ ଖାଇଦେବା, ତାପରେ ବାକି ଅଛି, ବାକି ଯାଇକି ଆମେ କରିସାରିଲା ପରେ ଦେଖିବା ହେଲା। ଆଉ ତ ମାନେ ଏଇଭଳିଆ ଡିକ୍ସିର ଦୁଇଟା ଡିକ୍ସି ହେବ ଆମର। ତ ଏବେ ରିଭିଲ୍ ହେଉଛି ଆମର ହେଉଛି ଆଜି ଭେଜ୍ ପୁଲାଉ, ଭେଜିଟେବୁଲ୍ ପୁଲାଉ। ତ ଯେହେତୁ ହେଉଛି, ହେଇସାରିଲା ପରେ କ'ଣ କରିବା ତା ବି ଆପଣମାନେ ଦେଖିବେ ହେଲା। ତ ଚାଲନ୍ତୁ ଏବେ ଯିବା, ଏଇଭଳିଆ ଆଉ ଗୋଟେ ନେଇକି ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଗୋଟେ ହାଣ୍ଡି ପାଇଁ ପୁରା ରେଡ଼ି, ପୁରା ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏବେ ଗ୍ୟାସଟା ଲଗା ହେବ। ଦେଖିପାରୁଥିବେ ସାଙ୍ଗମାନେ, ଗ୍ୟାସ୍ ଲଗା ହେଲା, ଏବେ ହାଣ୍ଡି ବସିବ। ଗ୍ୟାସଟା ଲଗା ହେଇଛି, ହାଣ୍ଡି ବସିବ, ତାପରେ ଷ୍ଟାର୍ଟ ହେବ ପ୍ରୋସେସ୍। ତ ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ କ'ଣ ହେବ ତ ଦେଖିବା ଆରାମ। ହଁ, ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ରେଡ଼ି। ସେପଟେ ଚାଉଳ ଫାଉଳ ରେଡ଼ି ହେଲାଣି, ଦେଖିପାରୁଥିବେ। ଏପଟେ ଚାଉଳ ଟିକେ ଧୋଇକି ରଖାହେଇଛି, ତେବେ ବସିବ। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ସହିତ କଣ୍ଟାକ୍ଟ ରୁହନ୍ତୁ, ଆପଣମାନଙ୍କୁ ଦେଖେଇ ଚାଲିବି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଗୋଟା ମସଲା ସବୁ ପଡ଼ିଲା, ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିଲା ସାଙ୍ଗମାନେ, ଦେଖିପାରୁଥିବେ। ତ ଏବେ ଟିକେ ୟାକୁ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଟିକେ ପଡ଼ିବ। ତ କୁହନ୍ତୁ ସେଫ୍, ଆଜି ଆମ ଆଇଟମଟା କ'ଣ ହେଉଛି?
ଆଇଟମ ପଲଉ, ଭେଜ ପଲଉ।
ଭେଜ୍ ପଲାଉ, ପୁରା କାଚ ମାର୍କା ଭେଜ୍। ତ ସାଙ୍ଗମାନେ, ଆଇଟମ୍ ରିଭିଲ୍ ହେଲା, ଦେଖିପାରୁଥିବେ। ଆଜି ଆମର ଆଇଟମ୍ ହେଉଛି ଭେଜ୍ ପୁଲାଉ।
ବାହାରିବ ସେତେବେଳେ ଜଣାପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଆଇଟମ୍ ହେଉଛି ଭେଜ୍ ପୁଲାଉ। ତ ଏଇଭଳିଆ ଦୁଇଟା ଡେକ୍ଚିର ହେବ। ଗୋଟେ ଆଗରେ ପ୍ରୋସେସ୍ ହେଲା, ତାପରେ ପୁଣି ପରିବାପତ୍ର କଟା ହେବ, ପୁଣି ଆଉ ଗୋଟେ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ରେଡ଼ି ହେଇଛି, ଆହୁରି ସବୁ ଅଛି ଜିନିଷ ପତ୍ର, ଦେଖିପାରୁଥିବେ, ଆହୁରି କଟା ହେବ। ଏଟା ରେଡ଼ି ହେଇଛି, ଏଇଟା ଆଉ ଗୋଟେ ହାଣ୍ଡି ପାଇଁ କଟା ହେଉଛି। ଗୋଟେ ହାଣ୍ଡି ବସିଛି, ତାପରେ ଆଉ ଗୋଟେ ବସିବ। ଦେଖନ୍ତୁ, ଏବେ ଚାଲିଛି।
ପଡ଼ିକା ଛୋଟ।
ହଉ, ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା ସାଙ୍ଗମାନେ। ତାପରେ କ'ଣ ହେଉଛି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ।
ତା ଦେହରେ ଟିକେ ପଡ଼ିଥାନ୍ତା, ନାହିଁ ତ ମସଲା।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୋଟେ ହାଣ୍ଡି ପଲଉ ପୁରା ରେଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ପୁରା କେମିତି ଦେଖାଯାଉଛି। ଓ, ପୁରା ରଡ଼ ଭଳିଆ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ରେଡ଼ି। ଏଇଟା ଗୋଟେ ହାଣ୍ଡି ସାଙ୍ଗମାନେ ରେଡ଼ି ହେଲା, ଦେଖିପାରୁଥିବେ, ଗୋଟେ ହାଣ୍ଡି ରେଡ଼ି ହେଲା।
ତ ୟା ପରେ ଆଉ ଗୋଟେ ହାଣ୍ଡି ପାଇଁ ପ୍ରସ୍ତୁତ ପୁଣି ଏବେ ଚାଲିବ। ଦେଖିପାରୁଥିବେ, ଆଉ ଗୋଟେ ହାଣ୍ଡି ପାଇଁ ପୁଣି ଏବେ ଚାଲିବ।
ନା ନା ନା,
ଦେଖିପାରୁଥିବେ।
ତାଟିଆ ଆଣେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଗୋଟେ ହାଣ୍ଡି ପଲଉ ପୁରା ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଆଉ ଗୋଟେ ହାଣ୍ଡି ବସିଲା, ତେଲ ପଇଲା, ତାପରେ ମସଲା ପତ୍ରି ପଡ଼ିବ। ତ ଗୋଟେ ହାଣ୍ଡି ରେଡ଼ି, ପୁଣି ଏବେ ସେକେଣ୍ଡ ହାଣ୍ଡି ପାଇଁ ଦେଖିପାରୁଥିବେ।
ପିଆଜ କଟା।
ଦେଖିପାରୁଥିବେ, ପିଆଜ କଟା ହେଇନି। ତ ଏବେ ଚାଲନ୍ତୁ ଟିକେ ପିଆଜ କାଟିବା, ଯେହେତୁ ଟିକେ ଅସ୍ତବ୍ୟସ୍ତ। ଆଉ ଗୋଟେ ପାଇଁ ସବୁ ରେଡ଼ି ହେଇସାରିଛି। ଟମାଟୋ, ସେପଟ ଭେଜିଟେବୁଲ୍, ଏପଟ କୋବି, ସେପଟ ଗାଜର, କ୍ୟାପ୍ସିକମ୍, ବିନ୍ସ, ଆଉ ଏପଟ ମଟର, ଟମାଟୋ ସବୁ ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଏବେ ପିଆଜଟା କଟା ହେଇନି, ଟିକେ ପିଆଜଟା ଏବେ ଟିକେ କଟା ହେବ। ତ ତାପରେ କାଟିଲା ପରେ ପୁଣି ଆଉ ଗୋଟେ ହାଣ୍ଡି ବସିବ ଆମର। ତ ଦେଖିବା, ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏତେ ଏତେ ଘଣ୍ଟାର ମେହନତ ପରେ ଦୁଇଟା ହାଣ୍ଡି ଏବେ ରେଡ଼ି।
ଇଏ ଅଧା
ତ ଏଇଟାର ଟିକେ ପାର୍ସଲ ହେବା ପାଇଁ ବାହାରୁଛି। ତ ଏଇଟା ପୁରା ଫୁଲ୍ ଅଛି, ଏଇଟା ବି ଫୁଲ୍ ଥିଲା, ପାର୍ସଲ ପାଇଁ ବାହାରୁ। ଦେଖିପାରୁଥିବେ, ଦୁଇଟା ହାଣ୍ଡି ପୁରା ରେଡ଼ି। ଏବେ ଚାଲ, ଇଏ ଗୋଟେ କ'ଣ କରିବା, ପ୍ୟାକିଂ କରିବା ନା ଏମିତି ନେଇକି ଯିବା?
ପ୍ୟାକିଂ, ପ୍ୟାକିଂ।
କୋଉ ପ୍ୟାକିଂ?
ଆସୁଛି silver hot cover.
Silver hot cover. ହଁ ସାଙ୍ଗମାନେ, ଚାଲନ୍ତୁ ଏବେ କଭର ନେଇକି ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ 4ଟା ପାଖକୁ ଲାଗିଛୁ, ଏବେ 8ଟା ହେଲାଣି। ମାନେ ଦୀର୍ଘ 4 ଘଣ୍ଟାର ମେହନତ ପରେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ଆଇଟମ୍, ଯେଉଁଟା ଆମେ ଭାବିଥିଲୁ କରିବା ପାଇଁ ଗୋଟେ ଛୋଟ ପ୍ରୟାସ। ତ ସେଇଟା ଏବେ କମ୍ପ୍ଲିଟ୍ ହେଇଛି। ତ ଏଇଟା 50% କମ୍ପ୍ଲିଟ୍ ହେଲା, ଯେହେତୁ ବନାବନି ହେଇଛି। ତାପରେ ଆମେ ଯାହାଙ୍କ ପାଇଁ ବନେଇଛୁ, ତାଙ୍କ ପାଖକୁ ନେଇ ପହଞ୍ଚିବା ପାଇଁ ଆହୁରି ଟାଇମ୍ ଲାଗିବ। ତ ଚାଲନ୍ତୁ ଆମେ ଯିବା, ତାଙ୍କ ପାଖରେ ଆମେ ପହଞ୍ଚେଇବା। ଏବେ ଚାଲନ୍ତୁ ଯିବା, ପ୍ୟାକିଂ କରିବା। ଯେହେତୁ ଆମେ ଭାବୁଥିଲୁ କ'ଣ ଏମିତି ଖଲିରେ କି ଧରିକି ଖାଇବା ପାଇଁ ଦେବୁ, କିନ୍ତୁ ସେଇଟା ଆମ ପାଇଁ ଠିକ୍ ହେଲାନି। ତ ସେଠି ଖାଇବା ପାଇଁ ଦେଲେ କୋଉମାନେ ଖାଇ, ମାନେ କି ସବୁ ତ ଖାଇବେ, ଲେକିନ୍ ଆମେ ଯଦି ପାର୍ସଲ କରି ଦେବା, ସେମାନେ ବି ରଖିପାରିବେ। ତ ଆକ୍ଚୁଆଲି ଏ ଜିନିଷ ତ ଖରାପ ହେବନି, କାଲି ପାଇଁ ବି ସାୟଦ ଖାଇପାରିବେ ମୋତେ ଲାଗୁଛି। ତେଣୁକରି ଆମେ ଭାବିଲୁ କି ଆମେ ପାର୍ସଲ କରି ଦେବାଟା ଠିକ୍। ଗୋଟେ ଜାଗାରେ ବି ଦୁଇଟା ନିଅନ୍ତୁ, କିଛି ଟେନସନ୍ ନାହିଁ, କିନ୍ତୁ ପାର୍ସଲ କରି ଦେଲେ ସେମାନେ ଖାଇବେ, ରଖିବେ, ତାଙ୍କ ଇଚ୍ଛା। ସେଇଟା ଠିକ୍ ମୋତେ ଲାଗିଲା, ମାନେ ଏଭଳିଆ ୱେଷ୍ଟ ହେବ। ତ ଚାଲନ୍ତୁ ଯିବା, ପାର୍ସଲ କରିବା। ଏବେ ପାର୍ସଲ କରି ଆପଣମାନଙ୍କୁ ଦେଖେଇବା ଟୋଟାଲି କେତେ ପିସ୍ ପାର୍ସଲ ହେବ। ଚାଲନ୍ତୁ ସାଙ୍ଗମାନେ, ପାର୍ସଲ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଯେମିତିକି ଦେଖନ୍ତୁ, ଆମର ଆସିଗଲା ଏବେ ପ୍ୟାକିଂ କଭର, ରବର ସବୁ ଆସିଗଲା ପ୍ୟାକିଂ କଭର। ତ ଏବେ ଆମେ ପ୍ୟାକିଂ କରିବା। ତ ବସିଗଲେ, ତ ଦେଖିବା ସାଙ୍ଗମାନେ, କେତେଟା ପ୍ୟାକେଟ୍ ହେଉଛି, ଆମେ ପ୍ୟାକିଂ କରିବା। ତ ଚାଲନ୍ତୁ ପ୍ୟାକିଂ କରିବା ଷ୍ଟାର୍ଟ କରିବା।
ଆମରି ପଲଉର ଗୋଟେ। ଏଇଟା ପୁରା ପ୍ୟାକିଂ କରି।
ଚାଲନ୍ତୁ, ତୁ କୋଉଠି ବାହାରୁଛୁ?
ମୁଁ ଆଣି ରବର।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାଢ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ପୁଲାଉ ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଏଇଭଳିଆ ପ୍ୟାକିଂ କରାଯାଉଛି। ତ ଏଇ ପ୍ୟାକ୍ରେ ମୋତେ ବେଟର ଲାଗୁଛି ଦେବା ପାଇଁ। ତ ଏଇଭଳିଆ ପ୍ୟାକ୍ କରିବା। ତ ଦେଖିବା, ସବୁ ପ୍ୟାକ୍ କରିସାରିକି କେତେ ହେଉଛି ଆମେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ପ୍ୟାକିଂଟା ସରିଗଲା। ଆପଣମାନେ ଦେଖନ୍ତୁ, ତ ଟୋଟାଲି ଦେଖନ୍ତୁ ପ୍ୟାକିଂ ହେଇଛି। ଟୋଟାଲି ପ୍ୟାକିଂ ହେଇଛି ଆମର କେତେ ହେଲା? 53, 54ଟା, 54। ସାଙ୍ଗମାନେ, ଆମେ ଭାବୁଥିଲୁ 50ଟା ଉପରେ ବି ଆମେ ପକେଇଥିଲୁ, ଆମେ ଭାବୁଥିଲୁ ପ୍ରାୟ 60ଟା ଖଣ୍ଡେ ହେବ। ଆଉ ଯେହେତୁ ଆମେ ଜଣେ ଦୁଇ ଜଣ ଖାଇଲେ ଆମ ରୁମ୍ର, ତାଙ୍କ ପାଇଁ ରଖିକି ଆଉ 54ଟା ପ୍ୟାକିଂ ହେଇଛି, 54। ତେଣୁ ଆଜି ଏତେ ଖୁସି ଯେ ମୁଁ 54 ଜଣଙ୍କୁ, ସାଙ୍ଗମାନେ, ଟୋଟାଲି ଆମର 54ଟା ପ୍ୟାକିଂ ହେଇଛି। ଆଉ ଗୋଟେ ହାଣ୍ଡି ସରିଯାଇଛି, ହାଣ୍ଡି ଧରିକି ବସିଯାଇଛି, ଦେଖିପାରୁଥିବେ। ତ ଟୋଟାଲି 54ଟା ପ୍ୟାକିଂ ହେଲା। ତ ଏବେ ଚାଲନ୍ତୁ ପ୍ୟାକିଂ ନେଇକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଅଧଘଣ୍ଟାର ପରିଶ୍ରମ ପରେ ଦେଖିପାରୁଥିବେ ଆମର ଏଠି ପାର୍ସଲ ରେଡ଼ି ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଟୋଟାଲ ପାର୍ସଲ ଏଇଠି ପୁରା ରେଡ଼ି ହେଇକି ଅଛି। ତ ଏ ହାଣ୍ଡି ବି ଖାଲି ଆମର, ଏ ହାଣ୍ଡି ବି ଖାଲି, ଦୁଇଟା ହାଣ୍ଡି ଆମର ପୁରା ଖାଲି ହେଇଯାଇଛି, ସେତିକି ପାର୍ସଲ ହେଇଛି। ଆପଣ ଦେଖିପାରୁଥିବେ ସେମାନେ ଟେଷ୍ଟ ବହୁତ ବଡ଼ କାମ ଏଇଟା ଯେଉଁଟା। ଚାଲନ୍ତୁ, ଏବେ ଟାଇମ୍ ବି ବହୁତ ହେଲାଣି, ଠିକ୍ ଖାଇବା ଟାଇମ୍ ବି ହେଲାଣି। ତ ଚାଲନ୍ତୁ ଦେଖିବା ଆଉ ୟାକୁ ଆମେ କ'ଣ କରିବା। ଆପଣମାନେ ତ ଦେଖିଲେ ଭିଡ଼ିଓ ଜାଣିବେ ଯେ ଆମେ କ'ଣ କରିବୁ, ତ ଏତେ ପାର୍ସଲ କରିଛୁ କ'ଣ ପାଇଁ କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ମୁଁ ଆଉ ଥରେ ବି କହିଦେଉଛି, ମୁଁ ପ୍ରଥମରୁ ବି କହିଥିଲି, ଏଇଟା କରୁଛି ବୋଲି ମୁଁ ଭିଡ଼ିଓ ବନଉନି। ମୁଁ ଭିଡ଼ିଓ ଏଇଥିପାଇଁ ବନଉଛି ଯେ କି ଆମ ଭିଡ଼ିଓ ଦେଖିକି ଆଉ କେଉଁମାନେ ଇନ୍ସପାୟାର ହେଇକି ଯଦି ସେଇ କାମଟି କରନ୍ତି, ଆମକୁ ବି ଖୁସି ଲାଗିବ, ସେମାନଙ୍କୁ ବି ଖୁସି ଲାଗିବ। ତ ଏମିତି କିଛି କମେଣ୍ଟରେ କହିବେନି କି କରୁ ଦେଉଛ ବୋଲି ଭିଡ଼ିଓ କରିଦେଲ, ନାହିଁ, ସେମିତି ନାହିଁ ସାଙ୍ଗମାନେ। ତ ଯାହା ସକ୍ଷମ ଦେଖନ୍ତୁ, ମୋ ରୁମ୍ ଆଜି ମୋ ବର୍ଥଡ଼େ ପାର୍ଟିରେ କିଛି ନାହିଁ, ନା ସାଜସଜା ନା କିଛି ନାହିଁ ଟୋଟାଲ୍। ମୁଁ କହିଲି ନା, ବେକାରରେ ପଇସା ଯେଉଁଟା ଖର୍ଚ୍ଚ କରିବା ଅପେକ୍ଷା ଏଇଟା କରିବୁ ବେଷ୍ଟ ଟୋଟାଲି। ଦେଖିପାରୁଥିବେ ମୋ ରୁମ୍ ପୁରା ଫାଙ୍କା, ଦେଖିପାରୁଥିବେ କିଛି ଏନ୍ଜୟ ନାହିଁ କିଛି। ତାଠୁ ଆହୁରି ଅଧିକା ଖୁସି ମିଳିବ ଆମେ ଯେଉଁ କାମ କରିବୁ ଏବେ। ତ ସାଙ୍ଗମାନେ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କ ସହିତ ମୁଁ ଅଛି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ତ ଦେଖିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି, ଆମ ପାର୍ସଲ ପୁରା ରେଡ଼ି ହେଇଯାଇଛି। ତ ଆମେ ଚାରି ଜଣ ଏବେ ବାହାରିଲୁ, ଦେଖିପାରୁଥିବେ ଆମେ ଚାରି ଜଣ ବାହାରିଲୁ। ଇଏ ହେଉଛି ଦେଖିପାରୁଥିବେ ବ୍ୟାଗ୍ରେ ପୁରା ରେଡ଼ି। ତ ଆମେ ଏବେ ନେଇକି ଯିବା, ତ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ, ମୁଁ କହିଲି ଯେମିତି ବହୁତ ଜଣ ଶୋଇଛନ୍ତି। ଦେଖିପାରୁଥିବେ ଏଠି ବହୁତ ଜଣ ଶୋଇଛନ୍ତି, ଦେଖନ୍ତୁ କେମିତି ଲାଇନ୍ ହେଇକି ଶୋଇଛନ୍ତି ଏମାନେ। ଆକ୍ଚୁଆଲି ଏଇମାନଙ୍କୁ ହିଁ ସାହାଯ୍ୟ କରିବାଟା ଦରକାର। ଏମାନେ ଖାଇଥିବେ କି ନାହିଁ ସେଟା ବି ମୁଁ ଜାଣିନି ଆଜି ସେ ଖାଇଥିବେ କି ନାହିଁ। ହୁଏତ ଯଦି ନ ଖାଇଥିବେ, ଆଜି ଆମେ ଯାହା ଆଜି କରିଛୁ ସେ ପାଇକି ବହୁତ ଖୁସି ହେବେ ସାଙ୍ଗମାନେ, ଦେଖିପାରୁଥିବେ। ତ ଚାଲନ୍ତୁ, ତାଙ୍କୁ ଶୋଇଛନ୍ତି ତ ଉଠେଇବା ଠିକ୍ ନୁହେଁ, ତଥାପି ଉଠେଇକି ତାଙ୍କୁ ପଚାରିବା, ପଚାରିକି ତାଙ୍କୁ ଦେଇକି ଯିବା। ତ ଚାଲନ୍ତୁ।
ଅଜିତା ପତ୍ନୀ।
ଛୁଆ ଗୁଡ଼ା ଦରକାର।
ହଁ, କାମ କର।